ନମସ୍କାର, ଶୁଭ ସକାଳ। ତ ଆଜି ହେଉଛି ରାମନବମୀ, ତ ସମସ୍ତଙ୍କୁ ମୋର ହେଉଛି ହାପି ରାମନବମୀ।
ତ ମୁଁ ଏବେ ପୁରାପୁରି ରେଡ଼ି। ତ ବାହାରିଛୁ ଆମେ ଟିକେ ଯିବୁ ରାମ ମନ୍ଦିର। ତ ଜୁଲି ଆଉ ତାଙ୍କ ବାବା, ଜୁଲିର ବାବା ଆସିକି ବସି ପଡ଼ିଲେଣି ଗାଡ଼ିରେ। ତ ମୁଁ ଏବେ ଆସିଲି। ତ ଜୁଲି ପୁରା ପ୍ରିପାରେସନ୍ ହେଇକି ବସି ପଡ଼ିଛି ଯିବ ବୋଲି ବୁଲିବା ପାଇଁ। ତ ଏବେ ଆମେ ଚାଲିଲୁ। ତ ଆଗରେ ଗୋକୁଳ ଠିଆ ହେଇଛି, ମୋର ଗୋଟେ ସେ ସାଙ୍ଗ, ତ ତାକୁ ଆମେ ନେଇକି ଯିବୁ।
ଜୁଲି ଆମର ଆଡ଼ିକି ହାରି। ତୁ ପାଟିରେ କ'ଣ ପୁରେଇଛୁ? ସକାଳୁ ସକାଳୁ ପାଟିରେ କ'ଣ ଗୋଟେ ପୁରେଇ ଦେଖିଆ, ଆଣେ କିଛି ପୁରେଇ ହେଇଛି। ଆମେ ଯାଉଛୁ ବୁଲିବାକୁ, ଇଏ ଆମ ସହିତ ଯାଉଛି। କେତେ ଯାଉଛି ଆମ
ରାମ ମନ୍ଦିର।
ତ ଗୋକୁଳ ମୋ ଝିଅଟେ ଲାଗୁଛି। ତ ଜୁଲି ଆମର ଡରିକି ଗୋକୁଳକୁ ଅନଉଛି, ଶୋଇ ପଡ଼ିଲାଣି ମୋ ଉପରେ ଡରିକିରି।
ଶୋଇଛି କେମିତି ଆଉ ଜୁଲି, ସକାଳୁ ସକାଳୁ ତତେ ନିଦ ଲାଗିଲାଣି? ଆଁ, ଶୋଇକି ଉଠି ଆସିକି।
Please subscribe this channel.
ଏତିକି ସର୍ଟକଟ୍, ବହୁତ ସର୍ଟକଟ୍ ହେଇଗଲା।
ତ କୋଳଥିଆ ଛକ ଏଇଟା। ତ କୋଳଥିଆରୁ ଆମେ ଏବେ ଲେଫ୍ଟ ସାଇଡ଼୍କି ଯିବୁ। ଏଇଟା ହେଉଛି ଖଣ୍ଡଗିରି ଛକ। ତ ଏବେ ନୂଆ ହେଇଛି ଓଭରବ୍ରିଜ୍ଟା, ତ କଲର୍ ଫଲର୍ ଦିଆ ହେଇକି ଟିକେ ଭଲ ଦେଖାଯାଉଛି।
ଆମେ ତ ଜାଣି ଶୁଣିକି ସକାଳୁ ଶୀଘ୍ର ପଳେଇ ଆସିବୁ, କାହିଁ କହିଲୁ? ନହେଲେ ରାମ ମନ୍ଦିରଟି ଭିଡ଼ ହେଇଯିବନି କି? ଟିକେ କରିଦେ, ହାଇ କରିଦେ।
I love Bhubaneswar. ତ ଆମେ ଏବେ ରାମ ମନ୍ଦିର ପାଖାପାଖି ହେଇଗଲାଣୁ। ତ ଗାଡ଼ି ପୁରା ଲାଇନ୍ ହେଇକି ଲାଗି, ସକାଳୁ ସକାଳୁ ବି ପୁରା ପ୍ରବଳ ଭିଡ଼ ହେଇଗଲାଣି। ତ ପବନ ମାଡ଼ ହେଇ ମୋ ଚୁଟିରା ସବୁ ଅସାଇଜ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ସାଇଜ୍ କରିଦେଉଛି। ଦେଖିପାରୁଥିବେ କିପରି ଭାବେ ଲାଇନ୍, ପୁରା ପ୍ରବଳ ଭିଡ଼। ତ ଯେହେତୁ ଆଜି ରାମନବମୀ, ତ ଏଠି ପ୍ରବଳ ଲୋକ ହେବା ସ୍ୱାଭାବିକ କଥା। ତ ମାନେ ବହୁତ ବଡ଼ ଲାଇନ୍ ହେଇଯାଇଛି, ପ୍ରବଳ ଲୋକ। ତ ଭିତରେ ଯଜ୍ଞ ହେଉଛି, ତ ସେଥିପାଇଁ ଟିକେ ଟିକେ ଶୁଭୁଛି ବାହାରକୁ। ତ ମୁଁ ଗୋଟେ ଚନ୍ଦନ ଠୋପା ଲଗେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଫଟୋ ଟୋପାଟେ। ତ ଗେଟ୍ଟା ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଏପଟେ ଜେଣ୍ଟସ୍ ଲାଇନ୍, ଏପଟେ ହେଉଛି ଆମର ଫିମେଲ୍ ଲାଇନ୍। ତ ଏମିତି ଯେଉଁ ବଡ଼ ଲାଇନ୍ ହେଇଛି, କେହି ବି ଘୁଞ୍ଚୁନାହାନ୍ତି, ପୁରା ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି। ଏ ଲାଗୁଛି ରାତି ହେଇଯିବ, ସନ୍ଧ୍ୟା ହେଇଯିବ ବୋଧେ ଦର୍ଶନ କଲା ଆସିକି ଠାକୁରଙ୍କୁ। ଜୁଲିଙ୍କର ଆଉ ଜୁଲି ବାବାଙ୍କର କୁଆଡ଼େ ବୋଧେ ହଜିଗଲେ, ଲାଗୁନାହାନ୍ତି, ଲାଇନ୍ ତ ନାହାନ୍ତି, କୁଆଡ଼େ ପଳେଇଲେଣି ବୋଧେ, ଆଗରେ ରହିଲେ କି ପଛରେ ଗଲେ। ତ ଏ ବାହାର ପଟେ ହେଉଛି ଦୀପ ଜଳା ହେଉଛି, ଭିତରକୁ ଆଲାଉ ନାହିଁ। ତ କେତେ ସମୟ ପରେ ଲାଇନ୍ରେ ଠିଆ ହେଇ ଏବେ ଫାଇନାଲି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁଣୁ ଆମେ ସମସ୍ତେ। ତ ପାହାଚରେ ଏବେ ଉଠୁଛୁ। ବୋର୍ଡ଼ରେ ଲେଖା ହେଇଛି କି ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ତ ସମସ୍ତେ ଶାନ୍ତିରେ ହିଁ ଯାଉଛନ୍ତି। ତ ମନ୍ଦିର ଭିତରକୁ ଏବେ ଆମେ ବର୍ତ୍ତମାନ ଏବେ ଏଣ୍ଟ୍ରି କରିଗଲୁ। ତ ମନ୍ଦିର ଭିତରେ ବି ପ୍ରବଳ ଭିଡ଼ ଦେଖିପାରୁଥିବେ। ଏ ଭିତରେ ହେଉଛି ଠାକୁରଙ୍କର ଯଜ୍ଞ ଚାଲିଛି, ସମସ୍ତେ ଠିଆ ହେଇଛନ୍ତି। ଏବେ ସରିଲା ବୁଲାବୁଲି, ଏବେ ବାହାରକୁ ଆସିଲାଣି ହେରି। ତ ଜୁଲି ଏବେ ପଇସା ଦେଉଛି, ଦେଖନ୍ତୁ। ଜୁଲି ପଇସା ଦେବା କଥା ନୁହଁ କାହାକୁ, ଯାହା ମୋ ଝିଅ ଦେଉଛି ପଇସା।
ଏବେ ଆମର ଦର୍ଶନ ସରିଲା, ତ ଏବେ ଆମେ ପୁଣି ଯାଉଛୁ।
ଆମେ ଏବେ ଚାଲି ଚାଲି ଯାଉଛୁ। ଆମ ଅଟୋ କୁହାଗଲା, ଏ ଅଟୋ, ଏ ଅଟୋରେ ନୁହଁ ତ? ହଁ, ଏ ଅଟୋଟା ଆମର। ତ ଜୁଲି ଏବେ ଆସିଲେଣି ହେରି ଆଗ। ସେଠୁ ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଆସିଛୁ ଏୟାରପୋର୍ଟ ବୁଲିବା ପାଇଁ।
ଆମେ ଆସିଛୁ, କିନ୍ତୁ ପ୍ରବଳ ଜୋରରେ ଖରା ହେଉଛି। ସେଥିପାଇଁ ଆମେ ଛାଇ ଦେଖିକି ଟିକେ ଆମେ ଜୁଲି, ମୁଁ ଆଉ ଓମ୍ ଠିଆ ହେଇଛୁ। ସେଘରଟା ଦିନ ଯେତିକି ସୁନ୍ଦର, ରାତିରେ ବି ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି। ତ ସମସ୍ତେ ଏଠିକି ବୁଲିବା ପାଇଁ ଆସୁଛନ୍ତି ଆଉ ଫଟୋ ଉଠେଇକି ବି ଯାଉଛନ୍ତି। ତ ଯେଉଁମାନେ ବି ଦେଖିବା ପାଇଁ ଆସିବେ, ତ ନିଶ୍ଚିନ୍ତ ଭାବରେ ଦେଖିକି ଯିବେ, କାହିଁକିନା ଭଲ ଲାଗୁଛି। ତ ଏଠୁ ଆମର ବୁଲାବୁଲି ପାଖାପାଖି ସରିଗଲା। ତ ଆମେ ଏବେ ଆସିଗଲାଣୁ ରିଲାଏନ୍ସ ଫ୍ରେଶକୁ। ତ ଜୁଲି ଏବେ ଦେଖୁଛନ୍ତି, ଚାଲି ଚାଲି ଯାଉଛି ତା ବାବାଙ୍କୁ ଖୋଜି ଖୋଜିକି। ତ ବାବା ତାର ଆଗରେ ପଳେଇଲେ ବୋଲି ସେଥିପାଇଁ ସେ କହିଲା କି ମୁଁ ଗାଡ଼ିରେ ବସିବିନି, ବାବାଙ୍କୁ ଖୋଜି ଖୋଜି। ତ ଜୁଲି ଏବେ ଖୋଜିଲାଣି ଆସିକି ତା ବାବାଙ୍କୁ। ତ ଜୁଲିଆ, ତୋ ବାବା ଏପଟେ ପୁରା ଠିଆ ହେଇଛନ୍ତି। ତ ଏବେ ଜୁଲି ଦେଖିଦେଲା, ତ ସେଥିପାଇଁ ବାବା ଯୁଆ ଯାଉଛନ୍ତି। ତ ଏ ଜୁଲି ବାବା ପାଣ୍ଟିରେ ଗୋଡ଼େଇ ଗୋଡ଼େଇ ଯାଉଛି।
କ'ଣ ନବୁ ଜୁଲି?
ତ ଏତିକିରେ ମୋ ଭିଡ଼ିଓଟି ଶେଷ ହେଉଛି। ରହୁଛି, ନମସ୍କାର। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।